Alok TV.
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅଧରପଣା ଭୋଗ କରାଯାଇଥାଏ। ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାର ନିକଟରେ ତିନି ରଥ ଉପରେ ସୁନାବେଶ ପରଦିନ ଅଧରପଣା ନୀତି ହୋଇଥିଲା। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ସନ୍ଧ୍ୟା ଆଳତି ପୂର୍ବରୁ ଏହି ନୀତି ଅନୁଷ୍ଠିତ ହୋଇଥିଲା। ମାଟି ହାଣ୍ଡିରେ ପଣା ସବୁକୁ ରଖି ସମସ୍ତ ହାଣ୍ଡିର ପଣା ଭୋଗ କରାଯାଇଥିଲା। ପୂଜା ପଣ୍ଡାମାନେ ପଞ୍ଚୋପଚାର ପଦ୍ଧତିରେ ଶ୍ରୀ ବିଗ୍ରହମାନଙ୍କୁ ଅର୍ପଣ କରିବା ପରେ ଭୋଗ କରାଯାଇଥିବା ହାଣ୍ଡିଗୁଡ଼ିକୁ ରଥ ଉପରେ ଭାଙ୍ଗି ଦିଆଯାଇଥିଲା। ଏହି ଅଧରପଣା ନୀତିକୁ ଦେଖିବା ପାଇଁ ଘୁ.ଉଦୟଗିରିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। Bureau report, Alok TV.